ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅସୁସ୍ଥ। ସିମଲା ଗସ୍ତ ବେଳେ ଅସୁସ୍ଥ ହୋଇ ଆଇଜିଏମ୍ସି ହସ୍ପିଟାଲରେ ଭର୍ତ୍ତି। ସୋନିଆଙ୍କ କରାଗଲା ଏମ୍ଆର୍ଆଇ ଟେଷ୍ଟ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଗତ ଫେବୃଆରୀରେ ଅସୁସ୍ଥ ହୋଇ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସୁଧୁରୁଛି ଆସାମର ବନ୍ୟା ସ୍ଥିତି। ବ୍ରହ୍ମପୁତ୍ର ସମେତ ଅନ୍ୟ ନଦୀର ଜଳସ୍ତର ହ୍ରାସ। ମାଟି ତଳେ ଦବିଥିବା ମୃତଦେହକୁ ଉଦ୍ଧାର ପ୍ରକ୍ରିୟା ଜାରି। ରେସ୍କ୍ୟୁରେ ମୁତୟନ ଏନ୍ଡିଆର୍ଏଫ୍ ଟିମ୍। 18 ଜିଲ୍ଲା ପ୍ରଭାବିତ। ବର୍ତ୍ତମାନ ସୁଦ୍ଧା 21 ମୃତ ସୂଚନା। ନୂଆ ରାଜନୈତିକ ଦଳ ଗଢ଼ିବେ ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ। ନାଁ ରଖିପାରନ୍ତି ଦ ଆମେରିକାନ ପାର୍ଟି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ବିବାଦ ପରେ ମସ୍କ ଘୋଷଣା। ଏକାକୀ ନୂଆ ଦଳ ଗଠନ ନେଇ ସୂଚନା। କ'ଣ ରହିବ ମସ୍କ ନୂଆ ପାର୍ଟିର ଭୂମିକା, 2028 ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ହୋଇପାରେ ସ୍ପଷ୍ଟ। ପାକିସ୍ତାନୀ ଗୁଇନ୍ଦାଗିରି ମାମଲା। ଗୁପ୍ତଚର ଅଭିଯୋଗରେ ଗିରଫ ଜସବୀର ସିଂର ବଢ଼ିଲା ରିମାଣ୍ଡ ଅବଧି। ଆଉ 2 ଦିନିଆ ରିମାଣ୍ଡରେ ନେଲା ପଞ୍ଜାବ ପୋଲିସ। ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାସଲ କରିଛି ତଦନ୍ତକାରୀ ଟିମ୍। ପାକିସ୍ତାନ ଲିଙ୍କର ମିଳିଛି ପ୍ରମାଣ। ଚାଲିଛି ଅଧିକ ତନାଘନା। ବେଙ୍ଗଲୁରୁ ଦଳାଚକଟା ଘଟଣା। ଚିନ୍ନାସ୍ୱାମୀ ଷ୍ଟାଡିୟମକୁ କବ୍ଜାକୁ ନେଇ ବିଧିବଦ୍ଧ ତଦନ୍ତ ଆରମ୍ଭ କଲା ସିଆଇଡି। ଷ୍ଟାଡିୟମର 5ଟି ଗେଟ୍ ଟିମ୍ର ତନାଘନା। ଆସନ୍ତା ସୋମବାର ଆଉ କିଛି ବ୍ୟକ୍ତିଙ୍କୁ କରାଯାଇପାରେ ଗିରଫ। ଘଟଣାରେ ଯାଇଥିଲା 11 ଜୀବନ, ଆହତ ହୋଇଥିଲେ 70ରୁ ଅଧିକ ଲୋକ। ସଫା ହେଉଛି ମାଓଗଡ଼। ଛତିଶଗଡ଼ ବିଜାପୁରରେ ଆଉ 7 ନକ୍ସଲ ନିପାତ। ସମସ୍ତଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ମଧ୍ୟରେ ଦୁର୍ଦ୍ଦାନ୍ତ ମାଓ ନେତା ଭାସ୍କର। ବସ୍ତର ଆଇଜିଙ୍କ ସୂଚନା। ମୁଣ୍ଡ ଉପରେ ଥିଲା 25 ଲକ୍ଷର ପୁରସ୍କାର। ଅପରେସନ ଜାରି। AK-47 ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ଦିନକ ତଳେ କେନ୍ଦ୍ରୀୟ କମିଟି ସଦସ୍ୟ ବାଲକୃଷ୍ଣ ସୁଧାକରର ବି ଗଡ଼ିଥିଲା ମୁଣ୍ଡ। ଅପରେସନ ସିନ୍ଦୁରକୁ ମାସେ। ମେ 7 ଷ୍ଟ୍ରାଇକରେ ଧ୍ୱଂସ ହୋଇଥିଲା ପାକିସ୍ତାନର 9 ଆତଙ୍କୀ ଶିବିର। ସେପଟେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦକୁ ଧକ୍କା। ପାକିସ୍ତାନର ବାବଲପୁର ମୁଖ୍ୟାଳୟ ସ୍ଥାୟୀ ଭାବେ ବନ୍ଦ। ମସଜିଦ ନାମରେ ଚାଲିଥିଲା ଆତଙ୍କୀ ପ୍ରଶିକ୍ଷଣ ଓ ଆଦର୍ଶଗତ ତାଲିମ ଶିବିର। ଅନୁଭୂତି ବଖାଣିଲେ ସୀମା ସୁରକ୍ଷା ବଳ ଯବାନ। କୋଭିଡ ବଢୁଛି, ଚିନ୍ତା ବଢୁଛି। ଦିନକରେ 391 ନୂଆ ମାମଲା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁବ 6000। ଏଯାଏଁ 5755 ସଂକ୍ରମିତ। କେରଳ, ଦିଲ୍ଲୀ ଓ ଗୁଜୁରାଟରେ ସ୍ଥିତି ସାମାନ୍ୟ ସଙ୍କଟଜନକ। ଗାଇଡଲାଇନ ଅନୁପାଳନ ଲାଗି ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ବେଡ୍ ପ୍ରସ୍ତୁତ ସହ ଅକ୍ସିଜେନ ମହଜୁଦକୁ ଗୁରୁତ୍ୱ। ପଜିଟିଭ ଆସିଲେ ନମୁନା ଟେଷ୍ଟ।